ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସବୁଠାରୁ ବଡ଼ କଥା ହେଉଛି, ପୁଣି ଥରେ ଉତ୍ତର ପଶ୍ଚିମ ଏବଂ ଆଭ୍ୟନ୍ତରୀଣରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେବେ ନଜର ପକାଇ ନେବା ବର୍ତ୍ତମାନ ସୁଦ୍ଧା ଯେଉଁ ମ୍ୟାପ୍ ଜାରି କରାଯାଇଛି, କେଉଁଠି କେତେ ବର୍ଷା ରହିବ ଏବଂ କେତେ ପରିମାଣରେ ବର୍ଷା ହେବ। ଯଦି ଆମେ କହିବା, ଆଜିଠାରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ, କିନ୍ତୁ ବିଶେଷ କରି ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜକୁ ବାଦ ଦେଲେ ଅନ୍ୟ ସବୁଠି ହାଲୁକା ବର୍ଷା ହେବ। ସେହିଭଳି ଭାବରେ ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ଆମେ ଯଦି କହିବା, ବର୍ଷା ନେଇ ଆଲର୍ଟ ଜାରି କରିଛି। 24 ତାରିଖରୁ ବିଶେଷ କରି ବର୍ଷାର ବିସ୍ତୃତି ସର୍ବାଧିକ ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି ଏବଂ ଯେଉଁଭଳି ଭାବରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଅର୍ଥାତ୍ ଉତ୍ତର ଓଡ଼ିଶାରେ ଭାରୀ ବର୍ଷାକୁ ନେଇ ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଦୁଇ ଦୁଇ ଥର ଯେତେବେଳେ ବନ୍ୟାର ସମ୍ମୁଖୀନ କରିସାରିଛି ଉତ୍ତର ଓଡ଼ିଶା, ପୁଣି ଥରେ ଯେତେବେଳେ ଭାରୀ ବର୍ଷାର ଆକଳନ କରାଯାଉଛି, ପୁଣି ଥରେ ବନ୍ୟା ସମ୍ଭାବନାକୁ ମଧ୍ୟ ଉଦିତ ଏଡ଼ାଇ ଦିଆଯାଇ ନପାରେ। ସେପଟେ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ସାଙ୍ଗକୁ ପଶ୍ଚିମର କିଛି ଜିଲ୍ଲାରେ ମଧ୍ୟ ଭଲ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି ଏବଂ ଦକ୍ଷିଣର କୋରାପୁଟ, ମାଲକାନଗିରି ଦୁଇ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରାଯାଇଛି। 25 ତାରିଖ ବେଳକୁ ଆମେ ଯାହା ଜଣାଯାଉଛି, ବର୍ଷାର ପ୍ରାଦୁର୍ଭାବ ସର୍ବାଧିକ ରହିବ। ସାରା ଓଡ଼ିଶାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ ଉତ୍ତର ଓଡ଼ିଶାରେ ଆମେ ଦେଖୁଛେ ପ୍ରବଳରୁ ଅତି ପ୍ରବଳ ବର୍ଷା। ପାଖାପାଖି ଯାହା ଜଣାଯାଉଛି, 200ରୁ 300 ମିଲିମିଟର ବର୍ଷା ହେବା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼ ଭଳି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଯେଉଁଠି 220 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଜାହିର କରିଛି। ଯେତେବେଳେ